ବିଜେଡି ଭିତରେ ତେଜିବାର ଲାଗିଛି ବିଦ୍ରୋହର ସ୍ୱର। ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲାରେ ଘଳିଆ ପଡ଼ିବା ଅବସ୍ଥା ହେଲାଣି ଗୋଷ୍ଠୀ କନ୍ଦଳ। ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ ପରେ ବିରୋଧର ସ୍ୱର ଉଠାଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କୁ 24 ଘଣ୍ଟା ଭିତରେ ବିଜେଡିରୁ ଯେଉଁଭଳି ଭାବେ ବହିଷ୍କାର କରାଗଲା, ତାକୁ ନେଇ ଏବେ ତୀବ୍ର ହୋଇଛି ବିବାଦ। ତେବେ ବିପିନଙ୍କୁ ମହଙ୍ଗା ପଡ଼ିଲା କି ବିପ୍ଳବ ପାତ୍ରଙ୍କ ବିରୋଧରେ ଗୋଷ୍ଠୀ ଛିଡ଼ା କରାଇବା, ନା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏମ୍ଏଲ୍ଏ ଟିକେଟ୍ ଆଶାୟୀ ଥିବାରୁ ତାଙ୍କୁ ଗୋଛି କାଟି ଦିଆଗଲା? ୟା ଉପରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଖୋଦ୍ ବିପିନ ପ୍ରଧାନ, ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଜେଡି ନେତା ପ୍ରଶାନ୍ତ ପ୍ରଧାନ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିପିନ ପ୍ରଧାନ, ଏ ସାର୍ ବିଗିନିଂ ଅଫ୍ ଜର୍ଣ୍ଣି ନା ଏଣ୍ଡ ଅଫ୍ ଜର୍ଣ୍ଣି?
ଆଜ୍ଞା, ହ୍ୟାଲୋ, ହ୍ୟାଲୋ।
ଶ୍ରୀଯୁକ୍ତ ବିପିନ ପ୍ରଧାନ, ମୋତେ ଶୁଣିପାରୁଛନ୍ତି?
ହଁ।
ବିଜେଡିରୁ ବହିଷ୍କୃତ ହେବା ପରେ ଇଏ ଏଣ୍ଡ ଅଫ୍ ଜର୍ଣ୍ଣି ନା ବିଗିନ୍ ଅଫ୍ ଜର୍ଣ୍ଣି?
ଶୁଣିପାରୁଛି, କୁହନ୍ତୁ। ହଁ, ନାଇଁ, ଆମେ ଦୀର୍ଘ 30 ବର୍ଷ ହେଲା ଆମେ ରାଜନୀତି କରୁଛୁ।
କୁହନ୍ତୁ କୁହନ୍ତୁ। ଆଜ୍ଞା।
ବହୁତ ଘାତ ପ୍ରତିଘାତ ଦେଇକରି ଆମେ ରାଜନୀତି କରୁଛୁ। ହ୍ୟାଲୋ।
ଆଜ୍ଞା, ଶୁଣୁଛି।
ହ୍ୟାଲୋ।
ଶୁଣୁଛି ଶ୍ରୀଯୁକ୍ତ ପ୍ରଧାନ, କୁହନ୍ତୁ।
ବହୁତ ଘାତ ପ୍ରତିଘାତ ଦେଇକରି ଆମେ ରାଜନୀତି କରୁଛୁ, 30 ବର୍ଷ ହେଲା ଦଳରେ ଅଛୁ।
ଆଜ୍ଞା।
ଆଜି ଏ ଚେୟାରମ୍ୟାନ୍ ଇଲେକ୍ସନ୍ ପାଇଁ
ଓକେ, ଟିକେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ବିପିନ ପ୍ରଧାନଙ୍କ ସହିତ। ଆମେ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ବିଜେଡି ନେତା ପ୍ରଶାନ୍ତ ପ୍ରଧାନ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ବହିଷ୍କାର ହେଲେ ବି ଦଳରେ ରହିବେ, ସୁପ୍ରିମୋଙ୍କୁ ବୁଝାଇବେ, ଶୃଙ୍ଖଳାର ସହିତ ରହିବେ ଏବଂ ଶୃଙ୍ଖଳା ସେ ଭାଙ୍ଗି ନାହାନ୍ତି, ଯାହା ବିପିନ ପ୍ରଧାନଙ୍କର କହିବା କଥା। ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆମର ପ୍ରତିକ୍ରିୟା କଣ ମ୍ୟାଡାମ, ଆମେ ତ ଦଳର ବହିଷ୍କାର କରିନୁ। ଦଳର ଉଚ୍ଚ କର୍ତ୍ତୃପକ୍ଷ, ହାଇକମାଣ୍ଡ ଯେ ଆମର ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡିଆଙ୍କ ମଉଡମଣି, ସିଏ ତାଙ୍କର ଗତ ଏକ ବର୍ଷ ଧରି ଚାଲିଥିବା କାର୍ଯ୍ୟକ୍ରମ ଯାକ ସବୁ ଦେଖିକିରି, ତାଙ୍କର ବିଶୃଙ୍ଖଳତା ଆଚରଣ ଦେଖିକି ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଆମର ତ ବହୁତ ଦିନରୁ ଦାବି ଥିଲା ତାଙ୍କୁ ବହିଷ୍କାର କରିବା ପାଇଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ, ତାହେଲେ ଆପଣ ଖୁସି ହେଇକି ଆଜି ମିଠା ଖାଉଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଡେରିରେ ହେଲେ ମଧ୍ୟ ଆମର ଗୁହାରି ଶୁଣିଛନ୍ତି।
ମୁଁ ଭିଜୁଆଲରେ ଦେଖୁଥିଲି ଆପଣ ମିଠା ଖାଉଥିଲେ ଖୁସି ହେଇକି।
ମ୍ୟାଡାମ?
ଆପଣ ଖୁସି ହେଇକି ମିଠା ଖାଇବାର ଆମେ ଦେଖୁଥିଲୁ ଆଜି ଭିଜୁଆଲରେ।
ନାଇଁ ମ୍ୟାଡାମ, ମିଠା କିଏ ବାଣ୍ଟୁଥିଲା, ଆମେ ଖାଇଲୁ, ଖୁସି ହେବାର କିଛି ନାହିଁ ସେମିତି କିଛି। ଏଇଟା ତ ବହୁତ ଆଗରୁ ହେବାର ଥିଲା, ଏଇଟା ବହୁ ପ୍ରତୀକ୍ଷିତ ସମ୍ବାଦ ଥିଲା ଆମ ପାଇଁ।
ହଁ, ଆଉ ବିପିନ ପ୍ରଧାନଙ୍କୁ ଯଦି ଫେରେଇ ଆଣେ ଦଳ, ଶ୍ରୀଯୁକ୍ତ ପ୍ରଧାନ ସ୍ୱାଗତ କରିବେ?
ମ୍ୟାଡାମ, ଆମର ଗୋଟେ ହେଲା ମନ୍ତ୍ର ବିଜେଡିର, ଯିଏ ବିଜେଡିର ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ କଲା, ସେ ହେଲା ଆମର ଲୋକ।
ଆଚ୍ଛା।
ଯିଏ ଦଳ ଭିତରେ ରହିକି ଦଳର ନଷ୍ଟ କରିବ, ଦଳରେ ବିଶୃଙ୍ଖଳା ସୃଷ୍ଟି କରିବ, ସେଭଳି ଲୋକକୁ ବହିଷ୍କାର କରାଯାଉଛି ଦଳ।
ବିଜେଡି ଜିନ୍ଦାବାଦ କହିଲେନି ନା ବିପ୍ଳବ ଜିନ୍ଦାବାଦ କହିଲେନି ବିପିନ ପ୍ରଧାନ, କୋଉଟା ହେଲା?
ଦେଖନ୍ତୁ, ଶୃଙ୍ଖଳା ସବୁ ସ୍ତରରେ ଅଛି। ରାଜ୍ୟ ସ୍ତରରେ ରାଜ୍ୟ ନେତୃତ୍ୱକୁ ମାନିବା ଶୃଙ୍ଖଳା, ଜିଲ୍ଲା ସ୍ତରରେ ଜିଲ୍ଲା ନେତୃତ୍ୱକୁ ମାନିବା ଶୃଙ୍ଖଳା, ନିର୍ବାଚନ ମଣ୍ଡଳୀ ସ୍ତରରେ ନିର୍ବାଚନ ମଣ୍ଡଳୀର ନେତୃତ୍ୱକୁ, ଶୀର୍ଷ ନେତୃତ୍ୱ ମାନିବା ହେଲା ଶୃଙ୍ଖଳା।
ହଁ। ଶୀର୍ଷ ନେତୃତ୍ୱ କିଏ ଏଠି, ବିପ୍ଳବ ପାତ୍ର?
ହଁ, ଯେହେତୁ ସେ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡିର ମେମ୍ବର ସିଏ, ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଦିଗପହଣ୍ଡିର ଚାର୍ଜ ଦେଇଛନ୍ତି, ତାହେଲେ ସେ ନେତୃତ୍ୱ, ଶୀର୍ଷ ନେତୃତ୍ୱ।
ହଁ ହଁ। ଇଏ ମଧ୍ୟ ଆପଣଙ୍କର ତ ଚାରି ଚାରି ଥର ଚେୟାରମ୍ୟାନ୍ ଥିଲେ ନା ନାଇଁ? ବିଜେଡିରୁ ଜିଲ୍ଲା ପରିଷଦ ହୋଇଛନ୍ତି ନା ନାହିଁ?
କାହିଁ ତାଙ୍କୁ କିଏ ମନା କରୁଛି?
ସମିତି ସଭ୍ୟ ହେଇଛନ୍ତି ନା ନାହିଁ?
ଚେୟାରମ୍ୟାନ ଥିଲେ ତାଙ୍କୁ କଣ ଅସମ୍ମାନ କରାହେଇଛି ମ୍ୟାଡାମ?
ସରପଞ୍ଚ ହେଇଛନ୍ତି ନା ନାହିଁ ଏଇ ଦଳରୁ, ଶ୍ରୀଯୁକ୍ତ ପ୍ରଧାନ?
ମ୍ୟାଡାମ,
ଏଇ ଦଳରୁ ସେ ଚେୟାରମ୍ୟାନ୍ ହୋଇଥିଲେ ନା ନାହିଁ ଚାରି ଚାରି ଥରର?
ତାଙ୍କୁ ତ ମନା କରାହେଇନି, କିଏ ତ ମନା କରିନି ତାଙ୍କୁ ତ କିଛି ଅସମ୍ମାନ କରାହେଇନି।
ହଁ
ଚାରିଥର ଧରିକି ସେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନେତୃତ୍ୱ ଦଉଥିଲେ ଦିଗପହଣ୍ଡି ବ୍ଲକକୁ।
ହଁ।
ଏଥର ଆମର ଏସସି ଲେଡିସ୍ ହେଇଗଲା ଚେୟାରମ୍ୟାନ। ଏସସି ଲେଡିସ୍ ତ ଗୋଟେ ଜେନେରାଲ ଲୋକଙ୍କୁ ଆମେ ବସେଇ ପାରିବୁନି ନା ମ୍ୟାଡାମ।
ହୁଁ ହୁଁ ହୁଁ
ଏସସି ଲେଡିସ୍ ହେବା ଯୋଗୁଁ ଏସସି ଲେଡିସ୍ ଜଣେ ଚେୟାରମ୍ୟାନ ହେଲେ।
ନାଇଁ ଶ୍ରୀଯୁକ୍ତ ପ୍ରଧାନ, ଆପଣ ମୋତେ ସିଧା କହିବେ, ବିପ୍ଳବଙ୍କୁ ବିପିନଙ୍କର ବିରୋଧ ଯୋଉଥିପାଇଁ ଆପଣଙ୍କର ବିପିନକୁ ବିରୋଧ, ଏଇଆ?
ମ୍ୟାଡାମ?
ବିପିନ ପ୍ରଧାନଙ୍କର ବିପ୍ଳବ ପାତ୍ରଙ୍କୁ ବିରୋଧ ଯୋଉଥିପାଇଁ ଆପଣଙ୍କର ବିପିନ ପ୍ରଧାନଙ୍କୁ ବିରୋଧ, ଏଇଆ ତ?
ନାଇଁ ମ୍ୟାଡାମ, ସେମିତି କିଛି ନାହିଁ।
ଆପଣ ଆଉ ଟିକେ ପୂର୍ବରୁ ପରା କହିଲେ।
ଦଳର ନେତୃତ୍ୱକୁ ବିରୋଧ, ସୂର୍ଯ୍ୟ ପାତ୍ରଙ୍କୁ ବିରୋଧ, ସୂର୍ଯ୍ୟ ପାତ୍ରଙ୍କର ପରିବାରକୁ ବିରୋଧ।
ସୂର୍ଯ୍ୟ ପାତ୍ରଙ୍କର ପରା ଡାହାଣ ହାତ ବିପିନ ପ୍ରଧାନ, ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ।
ଦଳର ଶୀର୍ଷ ନେତୃତ୍ୱ, ଦିଗପହଣ୍ଡିର ଶୀର୍ଷ ନେତୃତ୍ୱ ହେଲେ ସୂର୍ଯ୍ୟ ପାତ୍ର, ସର୍ବମାନ୍ୟ ନେତା।
ଓକେ ଓକେ ଓକେ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ବିପିନ ପ୍ରଧାନ ନିଜେ ଲାଇନରେ ରହୁଛନ୍ତି। ବିପିନ ପ୍ରଧାନ ସାର୍, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଯାହା ମୁଁ ଆପଣଙ୍କୁ ପଚାରିଲି ଯେ ପ୍ରକୃତରେ ବିଶୃଙ୍ଖଳା ପାଇଁ ବହିଷ୍କାର, ତ ଆ ସହିତ ବିଜେଡିରୁ ବାହାରିଲା ପରେ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଲା ନା ଶେଷ ହେଲା, ମୋତେ କୁହନ୍ତୁ।
ନାଇଁ, ଆମର ତ ଜର୍ଣ୍ଣି ଚାଲିଛି ବିଜେଡ଼ିରେ, ଜର୍ଣ୍ଣି ଚାଲିଛି 30 ବର୍ଷ ତଳୁ। ଆମେ ଜର୍ଣ୍ଣି ବିଜେଡ଼ି ପାଇଁ କରୁଛୁ।
ଆଜ୍ଞା।
ସେ ଜନତା ଦଳ ହଉ କି ବିଜୁ ଜନତା ଦଳ ହଉ, ଆମେ ଦଳରେ ରହିଛୁ, ରହିବୁ ବି। ଆମକୁ ଯଦି ସସ୍ପେଣ୍ଡ କରାଗଲା, କାହିଁ ଏକ୍ସପେଲ୍ କରାଗଲା, ବହିଷ୍କାର କରାଗଲା, ଆମେ ଆମର ନେତା ନବୀନ ବାବୁଙ୍କୁ ଆମେ ଆମର ଗ୍ରିଭେନ୍ସ ଜଣାଇବୁ।
କେମିତି ରହିବେ? ଆପଣଙ୍କୁ ତ ବହିଷ୍କାର କରାଗଲା।
ଆମର କାରଣ ଆମର ଆମକୁ କୋଉ କାରଣରୁ ଆମକୁ
କେମିତି ଜଣେଇବେ? ଫିଜିକାଲି ଭେଟିବେ ନା ଭର୍ଚୁଆଲି? ସୁପ୍ରିମୋ ତ କାହାକୁ ଭେଟୁନାହାନ୍ତି, ଆପଣ ଫିଜିକାଲି ଭେଟିବେ ନା ଭର୍ଚୁଆଲି ଭେଟିବେ?
ଆଜ୍ଞା, ଫିଜିକାଲି, ଫିଜିକାଲି।
ଫିଜିକାଲି ଭେଟିବେ?
ଫିଜିକାଲି, ଫିଜିକାଲି ନବୀନ ବାବୁଙ୍କୁ ଆମେ ମିଶିବୁ।
ଫିଜିକାଲି ବା ପ୍ରଦୀପ ପାଣିଗ୍ରାହୀ ଭେଟିଥିଲେ, କଣ ହେଲା ତାଙ୍କ ହାଲ ଜାଣିନାହାନ୍ତି?
ଆମେ ଆଜ୍ଞା।
ସେ ଗଞ୍ଜାମର ନେତା।
ନାଇଁ ସାର୍, ଶୁଣନ୍ତୁ, ଶୁଣନ୍ତୁ, ପ୍ରଦୀପ ବାବୁଙ୍କର କଥା ତ ଆମେ କହିପାରିବୁନୁ। ଆମେ 30 ବର୍ଷ ହେଲା ଯେହେତୁ ଶୃଙ୍ଖଳାରେ ଅଛୁ ଆମେ।
ହଁ।
ଏ ଯେଉଁମାନେ ଆମ ପଛରେ ଏବେ କହୁଛନ୍ତି, ସେମାନେ ଏବରେ ଆସିଥିବା ନେତା, ଏମାନେ କଣ୍ଟ୍ରାକ୍ଟର।
ହୁଁ ହୁଁ
ଆଙ୍କର ରାଜନୀତି ଏବେ ଆରମ୍ଭ ହେବ। ଏବେ 5 ବର୍ଷ 7 ବର୍ଷ ହେଲା ରାଜନୀତି ଆରମ୍ଭ। ଏମାନେ କହିବେ, ଆମେ ଶୁଣିବୁ, ଏକଥା କହୁନୁ।
ହୁଁ
ଆମେ 30 ବର୍ଷ ହେଲା ଦିଗପହଣ୍ଡି ବ୍ଲକକୁ କଣ୍ଟ୍ରୋଲ କରିକିରି ଆସିଥିଲୁ, ଆସିଅଛୁ ବି ଏବେ।
ହୁଁ
ସୂର୍ଯ୍ୟବାବୁଙ୍କର ସମସ୍ତ ପ୍ରୋଗ୍ରାମ 30 ବର୍ଷ ହେଲା ଆମେ କରିଛୁ।
ଆଜ୍ଞା। ହୁଁ
ଏ ଲୋକ ନଥିଲେ, କଣ୍ଟ୍ରାକ୍ଟିଂ ଆମକୁ ମାଗୁଥିଲେ, କଣ୍ଟ୍ରାକ୍ଟିଂ ମାଗୁଥିଲେ, ଆମେ କଣ୍ଟ୍ରାକ୍ଟିଂ ଆଙ୍କୁ ଦେଇଛୁ। ଆଙ୍କେ ଆମକୁ କ'ଣ କହିବେ?
କିନ୍ତୁ ତାଙ୍କ ପୁଅଙ୍କୁ ଆପଣ ବିରୋଧ କଲେ ଶ୍ରୀଯୁକ୍ତ ପ୍ରଧାନ, ତାହା ଆପଣଙ୍କୁ ମହଙ୍ଗା ପଡ଼ିଲା।
ମୁଁ ଅଧିକା କାହା ବିରୋଧରେ କହିବାକୁ ଚାହୁଁନି। ଆମେ କାହା ବିରୋଧରେ କହିବାକୁ ଚାହୁଁନୁ। ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ଜନତା ଦଳରେ ରହିବୁ। ନବୀନ ପଟ୍ଟନାୟକ ଆମର ନେତା।
ଆପଣ ନାହାନ୍ତି ଏବେ, ଆପଣଙ୍କୁ ବହିଷ୍କାର କରାହେଇଛି ଶ୍ରୀଯୁକ୍ତ ବିପିନ ପ୍ରଧାନ।
ଭୁଲ ଭଟକା ହେଲେ ଆମେ ଆମ ପରିବାର କଥା ଆମେ ସଜାଡ଼ିବୁ।
କିନ୍ତୁ ଯାହା ପ୍ରଶାନ୍ତ ପ୍ରଧାନଙ୍କର କହିବା କଥା, ଆପଣ ସେଠି ଶୀର୍ଷ ନେତୃତ୍ୱକୁ ବିରୋଧ କରୁଥିଲେ ଶ୍ରୀଯୁକ୍ତ ବିପିନ ପ୍ରଧାନ।
ହ୍ୟାଲୋ, ଶୀର୍ଷ ନେତୃତ୍ୱ ଆମେ କୋଉଠି ବିରୋଧ କରିନୁ।
ଆଚ୍ଛା,
30 ବର୍ଷ ହେଲା ଆମେ କରିନୁ, ଏବେ କ'ଣ କଲୁ?
ଆପଣ ବିପ୍ଳବ ପାତ୍ରଙ୍କର ନେତୃତ୍ୱକୁ ସ୍ୱୀକାର କରୁଥିଲେ?
ବିପ୍ଳବ ପାତ୍ର ଆମ ନେତୃତ୍ୱକୁ ସ୍ୱୀକାର କଲେନି।
ମାନେ ଆପଣ ଆଜ୍ଞା।
ପଞ୍ଚାୟତ ଇଲେକ୍ସନରେ ଆମ ସମସ୍ତଙ୍କୁ ବାଇପାସ୍ କଲେ।
ଆଚ୍ଛା, ଆପଣଙ୍କ ନେତୃତ୍ୱ ମାନେ ଶ୍ରୀଯୁକ୍ତ ବିପିନ ପ୍ରଧାନ, ଆପଣ ଚାହୁଁଥିଲେ ଯେ ସୂର୍ଯ୍ୟ ପାତ୍ରଙ୍କ ପରେ ଆପଣ ହିଁ ସେଠି ଶୀର୍ଷ ନେତୃତ୍ୱ ହେବେ, ଏଇଆ?
ନାଇଁ ନାଇଁ, ସେ କଥା ନାହିଁ।
ହୁଁ
ସୂର୍ଯ୍ୟବାବୁ ଆମକୁ କହିଲେ ଯେ ଆମେ ମିଳିମିଶି ସବୁ କାମ କରିବା, ବିପ୍ଳବ ଆମେ ସମସ୍ତେ ମିଳିମିଶି କରିବା ପାଇଁ ମୋତେ ପ୍ରସ୍ତାବ ଦେଲେ ସୂର୍ଯ୍ୟବାବୁ।
ହୁଁ ହୁଁ ଆଜ୍ଞା।
ସେ ଅନୁସାରେ ଆମେ ବି ଏଗ୍ରି ହେଲୁ।
ହଁ।
ପରବର୍ତ୍ତୀ ଅବସ୍ଥାରେ ସେଇଟା ହେଇପାରିଲାନି।
ହୁଁ
ତାପରେ ବିପ୍ଳବ ପାତ୍ର ପ୍ରତି ପଞ୍ଚାୟତରେ ସେ ଚାରି ଚାରିଟା କ୍ୟାଣ୍ଡିଡେଟ୍ ଦେଲେ, ଯାହାଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହେଲା।
ହଁ, ଆଚ୍ଛା।
ସିରିଏଲ କ୍ୟାଣ୍ଡିଡେଟ୍ ମାନଙ୍କୁ, ଆମେ ସିନିୟର ମାନଙ୍କୁ ସେ ଅଣଦେଖା କଲେ,
ହୁଁ କିଏ ବିପ୍ଳବ ପାତ୍ର ଅଣଦେଖା କଲେ?
ଯାହାଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହେଲା। ହଁ, ବିପ୍ଳବ ପାତ୍ର ନିଜେ ଅଣଦେଖା କଲେ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ, ଏ ପୁରୁଣା ସମର୍ଥକକୁ ଗୋଟେଇବେ ନା ହଟେଇବେ?
ପୁରୁଣା ସମର୍ଥକ ମ୍ୟାଡାମ ଯଦି ହଟାଇଥାନ୍ତା, ଏ ଯୋଉ ଆମର କହୁଛନ୍ତି ବିପିନ ଭାଇନା, ତାଙ୍କୁ ଜିଲ୍ଲା ପରିଷଦ ସଭାରେ ଟିକେଟ କଣ ପାଇଁ ଦିଆହେଇଥାନ୍ତା?
ତାଙ୍କ ବିରୋଧ ବି ତ କରାଗଲା
କାହାକୁ ବିରୋଧ କରାଗଲା ମ୍ୟାଡାମ?
ବିପିନ ପ୍ରଧାନକୁ।
ବିରୋଧ କଲେ ଟିକେଟ କେମିତି ଦିଆହେଇଥାନ୍ତା?
ନାଇଁ, ତାପରେ ବିରୋଧ କରାଗଲା କି ଯେତେବେଳେ ଦେଖିଲେ କି ଇଏ ଏକ ବଡ଼ ଶକ୍ତି, ଇଏ ଚ୍ୟାଲେଞ୍ଜ ଦେଇପାରନ୍ତି, ୟାଙ୍କ ନେତୃତ୍ୱରେ ଅଧିକ ଲୋକ ଖୁସି ଅଛନ୍ତି?
ନାଇଁ ନାଇଁ, ତାପରେ କିଛି ବିରୋଧ କରାହେଇନି। ନାଇଁ, ବିରୋଧ କରାଇଥିଲେ ତାଙ୍କୁ ଟିକେଟ ଦିଆନ୍ତାନି
ତାଙ୍କୁ ପଚାରନ୍ତୁ ତାଙ୍କ ମ୍ୟାଡ଼ାମ।
ସିଧା ପଚାରନ୍ତୁ ଆପଣ।
ଆରେ ମ୍ୟାଡ଼ାମ, ତାଙ୍କୁ ପଚାରନ୍ତୁ ବିଜେପି ମ୍ୟାଡ଼ାମ,
ହଁ, ସିଧା ପଚାରନ୍ତୁ, ଆପଣ ପଚାରନ୍ତୁ। ଆଜ୍ଞା, ପଚାରନ୍ତୁ, ଆପଣ ପଚାରନ୍ତୁ। ବିପିନ ପ୍ରଧାନ କୁହନ୍ତୁ।
ସେ ତାଙ୍କୁ ପଚାରନ୍ତୁ ସେ ସରପଞ୍ଚ ଭୋଟରେ କେତେ ଜିତିଲେ ଆଉ ସେଇଠି ଶଙ୍ଖ ଚିହ୍ନ କେତେ ଆସିଲା। ଶଙ୍ଖ ଚିହ୍ନରେ ସେ ହରାଇବା ପାଇଁ ଆମକୁ ଲାଗିଥିଲେ।
କିଏ ପ୍ରଶାନ୍ତ ପ୍ରଧାନ?
ପଚାରନ୍ତୁ ତାଙ୍କୁ, ସେ ତାର ଉତ୍ତର ଦେବେ।
ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ।
ହଁ, ପଚାରୁନାହାନ୍ତି ଶଙ୍ଖ ଚିହ୍ନ କେତେ ଆସିଲା ତାର,
ମ୍ୟାଡାମ।
ଓକେ ଓକେ, ଉତ୍ତର ଦଉଛନ୍ତି, ଉତ୍ତର ଦଉଛନ୍ତି ପ୍ରଶାନ୍ତ ପ୍ରଧାନ।
ସେ ସରପଞ୍ଚରେ କେତେ ଜିତିଲେ।
ଶ୍ରୀଯୁକ୍ତ ପ୍ରଧାନ।
ଶଙ୍ଖ ଚିହ୍ନ ଆମେ ଯେତିକି ଭୋଟରେ ଜିତିଛୁ, ତାଙ୍କର ସେମିତି ସେତିକି ଭୋଟ କେମିତି ମିଳିବ ମ୍ୟାଡାମ?
ହୁଁ
ସେ ତ 20 ବର୍ଷ ଧରିକିରି ଗାଁଟାକୁ ଯୋଉ ପ୍ରକାର ଅବସ୍ଥା କରି ରଖିଛନ୍ତି ପଞ୍ଚାୟତକୁ।
ହଁ, ନାଇଁ, ମତେ ଆଉ ଗୋଟିଏ କଥା କହିଲେ
ଜୋକର କାହିଁକି? ସେ କୋଉ ପଞ୍ଚାୟତରୁ ପାଇଲେ କହୁନାହାନ୍ତି?
ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ, ଆଉ ସୂର୍ଯ୍ୟ ବ୍ରାଣ୍ଡ ନାହିଁ ବୋଧେ ଏଥର, ବିପ୍ଳବ ବ୍ରାଣ୍ଡ।
ହଁ, ତାଙ୍କର ପଞ୍ଚାୟତରେ ସେ କେତେ କେତେ ଭୋଟ ଜିତିଲେ ପଚାରୁନାହାନ୍ତି?
ନା ନା ନା, ମତେ ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ, ଆଉ ସୂର୍ଯ୍ୟ ବ୍ରାଣ୍ଡ ନାହିଁ ଏଥର, ବିପ୍ଳବ ବ୍ରାଣ୍ଡ ନା କ'ଣ?
ସୂର୍ଯ୍ୟ ବ୍ରାଣ୍ଡ ମାନେ ସୂର୍ଯ୍ୟ ବ୍ରାଣ୍ଡ ତ ଚାଲିଛି ମ୍ୟାଡାମ ଏପର୍ଯ୍ୟନ୍ତ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବିଧାୟକ, ତାଙ୍କ ଦେହ ଅସୁସ୍ଥ ଅଛି।
ତ ତାଙ୍କ ସଂଗଠକକୁ ଆପଣ ହଟାଉଛନ୍ତି, ଆପଣ ତାଙ୍କ ସଂଗଠକକୁ ହଟାଉଛନ୍ତି, ନୂଆ ସଂଗଠକ ତିଆରି କରୁଛନ୍ତି, ତାଙ୍କ ସମର୍ଥକଙ୍କୁ ହଟାଉଛନ୍ତି, ଏପଟେ କହୁଛନ୍ତି ସୂର୍ଯ୍ୟ ବ୍ରାଣ୍ଡ।
କାହାକୁ ହଟା ହେଇନି ମ୍ୟାଡାମ, ସମସ୍ତଙ୍କୁ ଧରି ଚାଲିବାର କର୍ତ୍ତବ୍ୟ ହଉଛି ଆମର ନେତୃତ୍ୱଙ୍କର। ଆଜି ପର୍ଯ୍ୟନ୍ତ ଏମାନେ, ମ୍ୟାଡାମ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଏମାନେ ବିପ୍ଳବ ବାବୁଙ୍କ ନାଁରେ ମିଥ୍ୟା ଆରୋପ ଲଗେଇଲେ, ସେ 10ଟା ମର୍ଡର କରିଦେଲେ, 5ଟା ମର୍ଡର କରିଦେଲେ, ତଥ୍ୟ ବିହୀନ ଏମାନେ ସବୁ ଦେଲେ ଘଟଣା ସବୁ।
ସେଇଥିପାଇଁ ଆଜି ମିଠା ବାଣ୍ଟୁଥିଲେ।
ବହୁତ ଦିନ ହେଲା, ବର୍ଷେ ହେଲା ସେମାନେ ବିପ୍ଳବ ପାତ୍ରଙ୍କ ବିଷୟରେ ଯୋଉଠି
ଆପଣ ଯାହାଙ୍କ ବିଷୟରେ କହୁଛନ୍ତି ସେ ସୂର୍ଯ୍ୟ ପାତ୍ରଙ୍କର ଡାହାଣ ହାତ ବୋଲି ପରିଚିତ ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ।
କିଏ ମନା କରୁଛି ମ୍ୟାଡମ?
ତାହେଲେ ତାଙ୍କ ପୁଅ ବିରୋଧରେ କେମିତି କହିଲେ?
ମୁଁ ତ ତାଙ୍କୁ ଅସ୍ୱୀକାର କରୁନି। ଦୀର୍ଘ 20 ବର୍ଷ ଧରିକି ସେ ଦିଗପହଣ୍ଡିରେ ରାଜୁତି କରୁଛନ୍ତି, ତାଙ୍କ ନେତୃତ୍ୱରେ ଆମେ ବି କାମ କରିଛୁ।
କିନ୍ତୁ ତାଙ୍କ ନେତୃତ୍ୱ ବିପ୍ଳବ ପାତ୍ରଙ୍କୁ କଷ୍ଟ ଦେଲା କି, ଯେଉଁଥିପାଇଁ ଆପଣଙ୍କ ବିପ୍ଳବ ପାତ୍ରଙ୍କୁ ସପୋର୍ଟ କରି ବିପିନ ପ୍ରଧାନଙ୍କୁ ବିରୋଧ କଲେ ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ?
ନାଇଁ, ତାଙ୍କ ନେତୃତ୍ୱ କଷ୍ଟ ଆମକୁ ଦେଇନି, ବରଂ ବିପ୍ଳବ ପାତ୍ରଙ୍କ ନେତୃତ୍ୱ ଆମକୁ କଷ୍ଟ ଦେଲା। ବିପ୍ଳବ ପାତ୍ରଙ୍କୁ ନେତା ହିସାବରେ ଗ୍ରହଣ କରିପାରିଲେ ନାହିଁ, ସେଥିପାଇଁ ସେ ବିରୋଧ କଲେ। ବିପ୍ଳବ ପାତ୍ର କୋଉଠି କାହାକୁ ମର୍ଡର କରିଦେଇଛନ୍ତି ମ୍ୟାଡମ? ଇଏ କହିଲେ ସବୁଠି, ନିଜେ ମାଇକରେ ବୁମ୍ ଧରି କହିଲେ ବିପ୍ଳବ ପାତ୍ର 10ଟା ମର୍ଡର କରିଛନ୍ତି, 8ଟା ମର୍ଡର କରିଛନ୍ତି।
ଆପଣ ନିଜେ ଭାବିଥିଲେ କି ଯେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ କଲିଣି ବିଜେଡି ପାଇଁ, ମୁଁ ଭଲ ସଂଗଠକ, ତୃଣମୂଳ ସ୍ତରରେ କାମ କରିଛି, ସୂର୍ଯ୍ୟ ପାତ୍ରଙ୍କ ସହିତ କାମ କରିଛି, ସୂର୍ଯ୍ୟ ପାତ୍ର ଏବେ ଅସୁସ୍ଥ ଅଛନ୍ତି, ତାପରେ ଯଦି କିଏ ଦାବିଦାର ତାହେଲେ ତାହା ମୁଁ ବିପ୍ଳବ ପାତ୍ର ନୁହେଁ। ସେ ସେତିକି ଦିନ ଧରି ରାଜନୀତିରେ ଯୋଡ଼ି ହେଇନାହାନ୍ତି, ସେତିକି ସଂଗଠନ ବନେଇ ନାହାନ୍ତି। ଶ୍ରୀଯୁକ୍ତ ବିପିନ ପ୍ରଧାନ।
ନାଇଁ, ଆମେ ସେ କଥା ଆମେ କହୁନୁ। ଟିକଟ ଦବା କଥା, ଟିକଟ ବାଣ୍ଟିବା କଥା ତ ଆମର ସଭାପତି ଅଛନ୍ତି ନବୀନ ବାବୁ। ଟିକଟ କାହାକୁ ଦେବେ କାହାକୁ ଦେବେନି ଏକଥା ଆମେ ସେ ଚିନ୍ତା କରିନୁ। ଆମେ 30 ବର୍ଷ ହେଲା ସଂଗଠନ କରିଛୁ, ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କର କାମରେ ଅଛୁ, ଆମେ ତାଙ୍କର ସୁଖ ଦୁଃଖରେ ଅଛୁ। ଏ ନିର୍ବାଚନ ମଣ୍ଡଳୀକୁ, ଏ ଦିଗପହଣ୍ଡି ବ୍ଲକକୁ ଭାଇଚାରା ନେଇକରି ଆମେ ସଂଗଠନ କରୁଛୁ।
ସାର୍, ସେଠି ତ ବ୍ଲକକୁ ନେଇ ସହମତି ନାହିଁ, ତାହେଲେ ପୁରା ଗଞ୍ଜାମରେ କ'ଣ ସହମତି ଥିବ? ଗୋଟିଏ ବ୍ଲକକୁ ନେଇ ସହମତି ନାହିଁ। ଶ୍ରୀଯୁକ୍ତ ବିପିନ ପ୍ରଧାନ।
ଆଜ୍ଞା,
ଗୋଟିଏ ବ୍ଲକକୁ ନେଇ ସହମତି ନାହିଁ ସାର୍।
ହ୍ୟାଲୋ।
ତ ପୁରା ଗଞ୍ଜାମରେ ତାହେଲେ ନେତୃତ୍ୱ ସଙ୍କଟ, ବିଜେଡି ଗଡ଼ବଡ଼?
ନାଇଁ, ସେ କଥା ତ ମୁଁ କହିପାରିବିନି।
ସେ କଥା ପ୍ରଶାନ୍ତ ପ୍ରଧାନ କହିପାରିବେ, ବିଜେଡି ନେତା।
ଆମ ଦିଗପହଣ୍ଡି ବ୍ଲକ।
ମ୍ୟାଡମ।
ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ।
ହ୍ୟାଲୋ।
ଆଜ୍ଞା।
ଗଞ୍ଜାମ ହଉଛି ଦିଗ ମାନେ ବିଜେଡିର ଗଡ଼।
ହଁ, ଗଡ଼କୁ ଗଡ଼ବଡ଼ କଲେଣି କି?
କେତେ ଲୋକ ଯିବେ?
ଗଡ଼ ଗଡ଼ବଡ଼ ହେଇନି?
କିଛି ଗଡ଼ବଡ଼ ହେଇନି ମ୍ୟାଡମ।
ଗଞ୍ଜାମରେ ନେତୃତ୍ୱ ସଙ୍କଟ ଦେଖାଦେଲାଣି। ଟାଇଗର ଯାହାଙ୍କୁ କୁହାଯାଉଥିଲା ଗଞ୍ଜାମର ରାମକୃଷ୍ଣ ପଣ୍ଡାଙ୍କ କଥା କୁହନ୍ତୁ, ଯାହାଙ୍କୁ ଲିଡର କୁହାଯାଉଥିଲା, ସୂର୍ଯ୍ୟ ପାତ୍ର ଅସୁସ୍ଥ, ପ୍ରଦୀପ ପାଣିଗ୍ରାହୀ ଯାହାଙ୍କୁ ମନିଟର କୁହାଯାଉଥିଲା ତାଙ୍କୁ ବିଜେଡିରୁ ବହିଷ୍କୃତ। ଏବେ ଯେ 30 ବର୍ଷ ପାଇଁ ଏକ ଭଲ ସଂଗଠନ ଗଢ଼ିଛନ୍ତି, ବିଜେଡି ଆସିବା ଦିନଠୁ ବିଜେଡି ପାଇଁ କାମ କରିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ପାଇଁ କାମ କରିଛନ୍ତି, ଆପଣ ତାଙ୍କୁ ହଟଉଛନ୍ତି, ଇଏ ମହଙ୍ଗା ପଡ଼ିବନି ବିଜେଡି?
ହଟାଉନି ମ୍ୟାଡମ,
ତାକୁ ବହିଷ୍କାର କରାଗଲା। ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ।
ଦିଗପହଣ୍ଡି ତ ଦିଗପହଣ୍ଡି ବିଜେଡି ତାଙ୍କୁ ବରଖାସ୍ତ କରିନି, ତାଙ୍କୁ ବରଖାସ୍ତ କରିଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଦୀର୍ଘ 30 ବର୍ଷ ଧରିକି
ତାହେଲେ ରାମକୃଷ୍ଣ ପଟ୍ଟନାୟକ କିମ୍ବା ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, କିମ୍ବା ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, କିମ୍ବା ବିପିନ ପ୍ରଧାନଙ୍କ କଥା କୁହନ୍ତୁ, ଯିଏ ବି ସେଠି ନେତୃତ୍ୱକୁ ବିରୋଧ କରିବେ ତାଙ୍କୁ ବହିଷ୍କାର କରାଯିବ। ରାମକୃଷ୍ଣ ପଟ୍ଟନାୟକ ଏବଂ ସୂର୍ଯ୍ୟ ପାତ୍ରଙ୍କୁ ଛାଡ଼ିକି ମୁଁ ପ୍ରଦୀପ ପାଣିଗ୍ରାହୀ ଏବଂ ବିପିନ ପ୍ରଧାନଙ୍କ କଥା କହୁଛି। ଶ୍ରୀଯୁକ୍ତ ବିପିନ ପ୍ରଧାନ, ଏଇଆ ତାହେଲେ ଆପଣ କେମିତି କହୁଛନ୍ତି ଆପଣ ସୁପ୍ରିମୋକୁ ଭେଟିବେ? ସୁପ୍ରିମୋ ତ କାହାକୁ ଭେଟନ୍ତିନି।
ଆଜ୍ଞା,
ସୁପ୍ରିମୋ ତ କାହାକୁ ଭେଟନ୍ତିନି, ଆପଣ କେମିତି ଭେଟିବେ, ଆପଣ କେମିତି ଦଳରେ ରହିବେ କହୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ବିପିନ ପ୍ରଧାନ, ଶୁଣିପାରୁଛନ୍ତି ମତେ?
ହଁ, ଶୁଭୁଛି।
ସୁପ୍ରିମୋ କାହାକୁ ଭେଟନ୍ତିନି ବୋଲି ବିଜେଡି ଦଳରୁ ହିଁ ଅଭିଯୋଗ ଉଠୁଛି, ତ ଆପଣ କେମିତି ଭେଟିବେ? କେବେ ଭେଟିଛନ୍ତି?
ନାଇଁ, ଆମେ ଆମ ଫୋର୍ସ, ଆମର ଲୋକ ଧରିକିରି ଯିବୁ, ଆମେ ସୁପ୍ରିମକୁ ମିଶିବା ପାଇଁ ଚେଷ୍ଟା କରିବୁ।
ତାମାନେ ଶକ୍ତି ପ୍ରଦର୍ଶନ କରିବେ। ଦେଖାଯାଉ କାହାର ଶକ୍ତି ଭାରି ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ।